ମହିଳା, ତାଙ୍କୁ 20,000 ଲେଖା ଦିଆହେଇଛି, ସେ ଭଙ୍ଗେଇ ଦେଲେ 500 ଟଙ୍କା ନେଉଛି। ପ୍ରାୟ 3 ଦିନ ହେଲାଣି ସେ ଏଇତେ ରୋଜଗାର କରୁଛି। ଲେବର ଶ୍ରେଣୀୟ ଲୋକ ଗୁଡ଼ିକ ଆଉ ମଜୁରୀକି ନ ଯାଇ, ମୂଲିଆ କାମ ନ କରି, ଏ ଶିଳ୍ପପତି, ଏ ଜୁଏଲର, ଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏ ବଡ଼ ବ୍ୟବସାୟୀ, ବଡ଼ ଲୁଗା ଦୋକାନୀ ସେଇ ଲେବରମାନଙ୍କୁ ଧରେଇ ଦେଇଛନ୍ତି 20,000 ଲେଖା। ତମେ 20,000 ଭଙ୍ଗେଇ ଦେବ, 500 ନେବ। ସେ ଆଉ ମୂଲକୁ ନ ଯାଇ, ମୂଲ ଲାଗିବାକୁ ନ ଯାଇ, ମୁଁ ସେ ମହିଳାକୁ ପଚାରିଲି ଗୋଟେ ଲାଇନରେ, ବୋଲେ ତୁ କ'ଣ ଏଠି, ତୋତେ କିଏ ଦେଲା 20,000 ତୁ ଭଙ୍ଗେଇବାକୁ? ନା 5 ଟଙ୍କା ପାଇବୁ ଆମେ। ଟୋକାକୁ ପଚାରିଲେ, କିରେ ତୁ କ'ଣ ଏଠି? ନା ଆଜ୍ଞା, 5 ଟଙ୍କା ପାଉଛୁ। 20,000 ଟଙ୍କା, 20,000 ଟଙ୍କାର 2 ହଜାରିଆ ନୋଟ ଭଙ୍ଗେଇ ଦେଲେ ସେ ଲେବର ମାନେ, ଯୋଉ ଭଉଣୀମାନେ ଭାଇମାନେ 5 ଟଙ୍କା ପଇସା ଦେଖେଇଲେ ମୋତେ, ବୋଲେ ଲୁଚା ଚୋରା ନାହିଁ, ଆମେ 3-4 ଦିନ ଆଣି ଏଇଠି ରୋଜଗାର କରିକି ଅଛୁ। ତେଣୁ ଏଇଟା ସ୍ପଷ୍ଟ ଲୋକଙ୍କ ମତ, ଲୋକ କରୁଛନ୍ତି, ଲେବର ଶ୍ରେଣୀୟ ଲୋକ, ଗରିବ ଲୋକ ବଞ୍ଚିଛନ୍ତି ଏ ଟଙ୍କା ଭଙ୍ଗେଇକିରି। କେବଳ ଧନୀ ଲୋକ 20,000 ଟଙ୍କାରେ 500 ଟଙ୍କା ତାଙ୍କୁ ଦଉଛନ୍ତି ଖର୍ଚ୍ଚ ବାବଦରେ।
କଳା ପଇସା କ'ଣ ଧଳା କରିବା ପାଇଁ ଗୋଟେ ନୂଆ ପ୍ରୟାସ?
ନୂଆ ପ୍ରୟାସ। ସବୁ କର୍ମଚାରୀ ମାନେ କ'ଣ ସବୁ କର୍ମଚାରୀ ଖରାପ? 80 ଭାଗ କର୍ମଚାରୀ ଖାଇ ଯାଉଛନ୍ତି ରାଜ୍ୟଟାକୁ, ଦେଶଟାକୁ। 80 ଭାଗେ। ଭୁବନେଶ୍ୱର ଯେତେ ଘର ଦେଖିବ, 80 ଭାଗ କର୍ମଚାରୀଙ୍କର ସୁନ୍ଦର ଅଟ୍ଟାଳିକା। ଏ କର୍ମଚାରୀ କମ୍, 20 ଭାଗ ଭଲ କର୍ମଚାରୀ ଅଛନ୍ତି। ଏ ଶିଳ୍ପପତି ଇନକମ୍ ଟ୍ୟାକ୍ସ ଠକିକିରି, ଏ ବଡ଼ ବଡ଼ ଦୋକାନୀ ଲୁଟ୍ କରୁଛନ୍ତି। ପଇସା ଗୁଡ଼ା ତାଙ୍କରି ପାଖରେ ସବୁ ଥୁଆ ହେଇଛି, ଭଙ୍ଗେଇ ପାରିନଥିଲେ। ଗୋଟେ ଏଇନା ବାଟ ଫିଟିଛି ଭଙ୍ଗେଇବା ପାଇଁ ରିଜର୍ଭ ବ୍ୟାଙ୍କରେ। 20,000 500 ଟଙ୍କା ଦେଲେ ଗରିବ ଲୋକ ଲାଇନରେ ଠିଆ ହେଇକି ଦଉଛନ୍ତି। ଏଇନା ଯାଇକି ଇଣ୍ଟରଭ୍ୟୁ ନଉନ, ସେ ସ୍ତ୍ରୀ ଲୋକମାନେ କହିବେ ଏଇନା ଲାଇନରେ ଅଛନ୍ତି। ଲେବର ଟୋକାମାନେ ମୂଲକୁ ନ ଯାଇ ଟଙ୍କା ଭଗେଇ କମଉଛନ୍ତି, ସ୍ତ୍ରୀ ଲୋକମାନେ କମଉଛନ୍ତି। ପୁରା ସ୍ପଷ୍ଟ ହେଇଯାଇଛି ଏ ଦୁର୍ନୀତି ଭିତରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, କର୍ମଚାରୀ ଆମେ ସବୁ ବୁଡ଼ି ଯାଇଛି। କେବଳ ଗରିବ ଲୋକ ଏଥିରେ ସଫର କରୁଛନ୍ତି, ମଧ୍ୟବିତ୍ତ ଲୋକ ସଫର କରୁଛନ୍ତି, ନହେଲେ ସମସ୍ତେ ନାଲ।
ତମ ପାଇଁ କେତେ 20 2,000 ଟଙ୍କା ଅଛି?
ନା, ମୋ ପାଇଁ ଜମା ନାହିଁ। ମୁଁ ଯେତେବେଳେ ପ୍ରଥମେ ହେଲାନି ତନାଘନା, ଟଙ୍କା 10-20 ହଜାର ଥିଲା, ମୁଁ ସେଇଠି ପକେଇ ଦେଇଛି ଫଣ୍ଡ।
ଏବେ କିଛି କୋଉଠି ବହି ଫହିରେ କି କୋଉଥିରେ?
ନାଇଁ, କାଇଁ ବାହାରୁନି। ଘରେ ଗୋଟେ ରଖିଛି ଡେମନଷ୍ଟ୍ରେସନ ପାଇଁ, କେତେବେଳେ ନାତି ଅଣନାତି କହିବେ, ଆରେ 2 ହଜାରିଆ ନୋଟ ଚାଲିଥିଲା ରେ, ପାଞ୍ଚ ଆମର ସବୁ ଗୋଟେ ଗୋଟେ ପିସ୍ ଥୁଆ ହେଇଛି।
କେତେ 2,000 ଟଙ୍କା କେତେଟା ଅଛି ଏବେ?
ଗୋଟିଏ। ଏନ୍ଟି ରାମାରାଓ ଯୋଉ ବଡ଼ 100 ଟଙ୍କିଆ 50 ବର୍ଷ ତଳେ, ସେ ନୋଟ ବି ଅଛି, 2 ଟଙ୍କିଆ ଅଛି।
2024 ନିର୍ବାଚନକୁ ଆଖି ଆଗରେ ରଖି ଏବେ ପ୍ରାର୍ଥୀ ଅଦଳ ବଦଳ ଚାଲିଛି।
ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଆମର ଏଥର ବଢିଆ କରିବ। ମହାଶୂନ୍ୟରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ମହାଶୂନ୍ୟରେ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ। ଇଏ ଯେତେ ଆଉ ବୁଲିଲେ ନବୀନ ପଟ୍ଟନାୟକ, ମୋଦି ଯେତେ ଖର୍ଚ୍ଚ କଲେ, ଯେତେ ପଇସା ମାରିଛନ୍ତି, 35,000 କୋଟି ଟଙ୍କା ମାରିଛି ନରେନ୍ଦ୍ର ମୋଦି ବିଜେପି ଫଣ୍ଡ, ଏବଂ 1,600 କୋଟି ଟଙ୍କା ଖର୍ଚ୍ଚ କରି ବିଜେଡି ଅଫିସ ହେଇଛି, ଭଡ଼ାରେ ଥିଲା ଓଡ଼ିଶାରେ ହ୍ୱାଇଟରେ 3,500 କୋଟି ଟଙ୍କା ବିଜେଡିର ଫଣ୍ଡ, 900 ଟଙ୍କା ଭଡ଼ାରେ ଥିଲା ତାଙ୍କ ଅଫିସ। ଏବଂ ଯୋଉ ଅଫିସ ଭଡ଼ାରେ ଥିଲା, ସରକାରୀ କ୍ୱାର୍ଟର ମେଡିକାଲ ପାଖରେ ହବା କଥା ନୁହଁ, ତାକୁ କିଣିକିରି ପ୍ରାୟ 1,300 କୋଟି ଟଙ୍କାର ବିରାଟ ଘର ହେଇଛି ଶଙ୍ଖ ମହଲ। ଏ ଗରିବ ଜନସାଧାରଣଙ୍କ ପଇସା, ଏହା କାହାର ପୈତୃକ ସମ୍ପତ୍ତି ନୁହଁ, ନା ନରେନ୍ଦ୍ର ମୋଦିଙ୍କର ନା ନବୀନ ପଟ୍ଟନାୟକଙ୍କର। ଏ ଗରିବ ଜନସାଧାରଣଙ୍କ ପଇସା। କ୍ରୋମ, ବକ୍ସାଇଟ୍, ଅଭ୍ର, ମାଇନିଂ, ବନ୍ଦର ଏବଂ ଏରୋଡ୍ରମ ଜମି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ରାଜ୍ୟରେ ବିକ୍ରି କରି ଏ ଫଣ୍ଡ ବଢ଼େଇଛନ୍ତି।
ଚଳଚ୍ଚିତ୍ର ଜଗତରେ ଏବେ ଝଗଡ଼ା ଚାଲିଛି।
ସେଗୁଡ଼ାକର ଆମର ଫିଲ୍ମରେ ଯେମିତି ଫଟକିନି ବାଡ଼ିଆ ବାଡ଼ି, ଫଟକିନି କୁଣ୍ଡିଆ କୁଣ୍ଡି।